ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ମୋର କାଳିଆ କାହ୍ନୁ। ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଚାଟି ଖାଇବାର ନ ଚାହେ ମନୁ। ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ। ଚୂନ କୁନ୍ତଳରେ ଅଳକ ଭାଳେ ମୃଗ ମଦ ତିଳକ, ଭାଳେ ମୃଗ ମଦ ତିଳକ, ଭାଳେ ମୃଗ ମଦ ତିଳକ। ଚୂନ କୁନ୍ତଳରେ ଅଳକ ଭାଳେ ମୃଗ ମଦ ତିଳକ, ଭାଳେ ମୃଗ ମଦ ତିଳକ, ଭାଳେ ମଦ ତିଳକ। ଗୋରଚନା କଲି ଦିଶେ କି ମାଧୁରୀ, ଗୋରଚନା କଲି ଦିଶେ କି ମାଧୁରୀ, ଗୋରଚନା କଲି ଦିଶେ କି ମାଧୁରୀ। ପୁଣି ଆସିଲା କି ଉଦୟ ଭାନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ ଆସରେ।
ଭାଇ, ଏମିତି କ୍ଷୀର ଖାଉଥିଲେ ସାରଥି ବାବା। ହ୍ୟାଲୋ, ରକେଟ ଯୁଗ ମୋର ପକେଟ ଜନତା।
ତେଣୁ ଆଜ୍ଞା, ଯାହା ଆପଣମାନଙ୍କ ନିକଟରେ ମୁଁ ପରିବେଷଣ କଲି, ଏ ଥିଲା ବାତ୍ସଲ୍ୟ ଲୀଳା। ଗୋପପୁରରେ ହୋଇଥିଲା ମା ଯଶୋମତୀଙ୍କ ନିକଟରେ ପ୍ରଭୁ କୃଷ୍ଣଙ୍କର। ମାଙ୍କର ସାନ୍ନିଧ୍ୟ, ମାଙ୍କର ମମତା କେତେ ମଧୁର। ଯାହା ଆଜ୍ଞା ବାଲ ଗୋପାଳ ରୂପରେ ମା ଯଶୋମତୀଙ୍କର କୋଳରେ ବସି କାନି ପଣତ ତଳେ ମୁହଁକୁ ଲୁଚେଇ ଦେଇ ଆଜ୍ଞା ପିଇ ଯାଉଛନ୍ତି ଅମୃତର ଧାରାକୁ। କିଛି ସମୟ ଅତିକ୍ରାନ୍ତ ହେଲା ଆଜ୍ଞା, ପ୍ରଭୁଙ୍କର ମନ ପ୍ରଫୁଲ୍ଲ, ମା ବି ସନ୍ତୋଷ। କଣ?
ତମେ ମଧ୍ୟ ଶାନ୍ତି ପାଇଲନି? ତୁ କାଇଁ ହଲୁଛୁ? ଆରେ, ସେଟା ଗର୍ବ ଅଛି ନା ନାଇଁ ମୋର?
ସେ ପାଳିଆ ବାବୁ ଆଉ ଗର୍ବ ହବନି, ଗୋଡ଼ କେମିତି ହଲଉଛି ଦେଖୁନ, ପାଳିଆ ପାଳ ବଛା।
ବାତ୍ସଲ୍ୟ ଲୀଳା ଦେଖିଲ, ମାଠୁ ଛୁଆ କ୍ଷୀର ଖାଉଛି। ବର୍ତ୍ତମାନ ଦେଖିଲ ବଟଲ ମାଠୁ ପିଲା କ୍ଷୀର ଖାଉଛି।
ଗୋଟେ ବଟଲ ପରେ ବଟଲ ଥୋଇକି କଣ କରିଛି, ବଡ ବଟଲ ପରେ ଛୋଟ ବଟଲ ଥୋଇଛି। ହେ ଭଗବାନ, ପାଗଳ।
ତାପରେ ଆଉ କୋଉ ଲୀଳାଟା ଆସିବ?
ଆଜ୍ଞା, ଖାଲି ଜଣେ ମା ଜନ୍ମ ଦେଇଥିଲେ ସେ ମା ପଟ ବାଚ୍ଚା ନୁହଁ। ଅଳି ଅର୍ଦ୍ଦଳି ସହି 12 ମାସରେ 13 ପର୍ବ କରି ରାତି ରାତି ଅନିଦ୍ରା ରହି ପୁଅର ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ଯେ ଛୋଟରୁ ତାକୁ ବଡ କରେ ସେ ପ୍ରକୃତ ମା। ଯେ ଜନ୍ମଦାତ୍ରୀ ମା ଦେବକୀ ମାତା ଯଶୋମତୀଙ୍କ ନିକଟରେ ନିଜ ମଥାକୁ ନତ କରିଦେଲେ, ନିଜକୁ ଧନ୍ୟ ଭାବିଲେ। ତେଣୁ ଆଜ୍ଞା, ପ୍ରଭୁ ମା ଯଶୋମତୀଙ୍କର ସାନ୍ନିଧ୍ୟ ଲାଭ କରି ପୁନର୍ବାର ନିଜ ରୂପକୁ ଧାରଣ କରି କୈଳାସ ତୀର୍ଥ ଆଡ଼କୁ ଗମନ କଲେ। ଗୋଟିଏ ଲୀଳା ଯାଇଛି, ଇନ୍ଦ୍ର ପୁଷ୍ପବୃଷ୍ଟି କରିଛନ୍ତି। ପ୍ରଥମ ଲୀଳା ବାତ୍ସଲ୍ୟ ଲୀଳା, ଯାହା ମା ଯଶୋମତୀଙ୍କ ନିକଟରେ ପ୍ରଭୁଙ୍କ ସହିତ ଘଟିଥିଲା। ଦ୍ୱିତୀୟ ଲୀଳାକୁ ଆସିବା, ଯାହା ମାଧୁର୍ଯ୍ୟ ଲୀଳା ଗୋପାଙ୍ଗନା ମାନ।